ବାପୁଜୀ ନଗର ନିହାତି ଆପଣମାନେ ଆସିଥିବେ। ନିଜର ନିଜ କିଛି ବି ଇଲେକ୍ଟ୍ରୋନିକ୍ସ ଆଇଟମ୍ ହେଇଗଲା, ନିଜର ମୋବାଇଲକୁ ରିପେୟାର କରିବା ପାଇଁ ପ୍ରଥମ ପସନ୍ଦ ଥାଏ ବାପୁଜୀ ନଗର। କିନ୍ତୁ ଆପଣ ଜାଣିଥିବେ ଆଇପିଏଲ୍ ଏବେ ଆଗକୁ ଆସିବାର ବି ଅଛି। ଇଏ ହେଉଛି ବାପୁଜୀ ନଗର ପ୍ରିମିୟର ଲିଗ୍। ତେବେ ଚାଲନ୍ତୁ, ଏ ବିପିଏଲ୍ କ'ଣ, ଏ ଆଇପିଏଲ ଢାଞ୍ଚାରେ କ'ଣ ଏ ବିପିଏଲ୍? ଆଉ ଆଜି ସବୁ ମୋବାଇଲ ଦୋକାନୀ ଭାଇମାନେ ଆମ ସହିତ ଅଛନ୍ତି। ମୋବାଇଲ ଦୋକାନୀ ଭାଇମାନେ ଏତେ ସଂଖ୍ୟାରେ ଏଠି ଭିଡ଼ କାହିଁକି ଜମେଇଛନ୍ତି?
ନମସ୍କାର ଭାଇମାନେ, ମୁଁ ବାପୁଜୀ ନଗର ଆସୋସିଏସନର ପ୍ରେସିଡେଣ୍ଟ ଅଛି। ଆକ୍ଚୁଆଲି ଆମେମାନେ ବହୁତ ଦିନରୁ ପ୍ରୟାସ କରୁଥିଲୁ କି ଗୋଟେ ଏମିତି କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଯାଉ, କ୍ୟୁଁକି ଆପଣ ଜାଣିଛନ୍ତି କ୍ରିକେଟ ଖେଳ ଆମର ବହୁତ ପପୁଲାର ଅଛି ଇଣ୍ଡିଆରେ ଆଉ ସମସ୍ତେ ଇଚ୍ଛୁକ ଥାଆନ୍ତି ଖେଳିବା ପାଇଁ ଆଉ ବହୁତ ଇଣ୍ଟରେଷ୍ଟେଡ଼ ସମସ୍ତେ ଦେଖନ୍ତି, ୟାକୁ ଉପଭୋଗ ବି କରନ୍ତି। ସେଇଥିପାଇଁ ଆମେ ଡିସାଇଡ଼୍ କରିଥିଲୁ କି ଆମେ ଯେତେ ଦୋକାନୀ ସବୁ ଅଛୁ, ବାପୁଜୀ ନଗର ମୋବାଇଲ ରିପେୟାରିଂ ମୋବାଇଲ ଆସୋସିଏସନ୍ ଯେତେ ଅଛୁ, ଆମେ ମେମ୍ବର ସବୁ ଅଛୁ, ସେଥିରେ ଆମର ସେଲ୍ସ, ସର୍ଭିସ୍, ଓନର୍, ଯିଏ ସପୋର୍ଟର ଅଛନ୍ତି, ମେକାନିକ୍ ଅଛନ୍ତି, ସମସ୍ତେ ମିଶିକି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିବୁ, ଯେଉଁଥିରେ ଆମେ ସମସ୍ତେ ଗୋଟେ ଫ୍ରେଣ୍ଡଲି ରିଲେସନ୍ସରେ ଖେଳିବୁ। ଏଥିରେ କି ସମସ୍ତଙ୍କର ଗୋଟେ ରିଲେସନ୍ ବଢ଼ିବ, ଆମମାନଙ୍କର ଆମର ନୋଇଂ ପର୍ସନ୍ ବଢ଼ିବ କି ବହୁତ ଅଛନ୍ତି ଭଲ ଭଲ ପ୍ଲେୟାର୍ସ ଯେଉଁମାନେ ଜାଣିନଉ ଆମେ କି ସେମାନେ ଭଲ ଖେଳୁଛନ୍ତି। ତ ସେଇ ଉଦ୍ଦେଶ୍ୟ ନେଇକି ଆମେ ଗୋଟେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଛୁ, ଯାହାକି କମିଂ this ମନ୍ଥର 23ରୁ ଷ୍ଟାର୍ଟ ହେବ ଆଣ୍ଡ 29ରେ ଆମର ଫାଇନାଲ୍ ମ୍ୟାଚ୍ ଅଛି। ଦେନ୍ ଆପଣମାନ ସମସ୍ତଙ୍କୁ ଅନୁରୋଧ ଅଛି କି ଆମେ ଆର ଗୋଟେ ଲିଙ୍କ ସେୟାର କରିବୁ, ଯେଉଁଥିରେ ଲାଇଭ୍ ଷ୍ଟ୍ରିମିଂ ଦେଖିପାରିବେ ଆପଣ ସମସ୍ତେ। ଆଉ ଦର୍ଶକମାନଙ୍କୁ ବି ଅନୁରୋଧ ଅଛି, ଯଦି ଆପଣମାନେ ଯେକୌଣସି ଗୋଟେ ଟିମ୍କୁ ଲାଇକ୍ କରିବେ, ଯେକୌଣସି ଟିମ୍କୁ ସପୋର୍ଟ କରିବେ, ଯଦି ସେ ଟିମ୍ଟା ୱିନ୍ କଲା, ତାହେଲେ ଆପଣମାନେ ଯେତେ ସପୋର୍ଟର ଥିବେ ଆମର, ତାଙ୍କ ଭିତରୁ ଆମେ 10 ଜଣଙ୍କୁ ଗୋଟେ ସରପ୍ରାଇଜ୍ ଗିଫ୍ଟରେ ଆମେ ତାଙ୍କୁ ସମ୍ମାନିତ କରିବା। ସେଇଟା ଆମେ ଲାଷ୍ଟରେ ଛାଡ଼ିଦେବୁ ଆପଣଙ୍କୁ, ଗୋଟେ ସେଇ ପୋର୍ଟାଲରେ ଆମେ ଛାଡ଼ିଦେବୁ। ଯେଉଁମାନେ ୱିନ୍ ହେବେ ତାଙ୍କ ଡିଟେଲ୍ସ, ତାଙ୍କର ଅଲ୍ ନମ୍ବର ଛାଡ଼ିଦେବୁ, ସେମାନେ ଆସିକି ଆମ କାଉଣ୍ଟରରୁ ସେ ଗିଫ୍ଟଟା ସେ ନେଇପାରିବେ।
ଆଚ୍ଛା ଭାଇ, ଯେମିତିକି ଆମେ ଜାଣିଛୁ ମୁମ୍ବାଇ ଇଣ୍ଡିଆନ୍ସ, ଚେନ୍ନାଇ ସୁପର କିଙ୍ଗ ଏସବୁ ଥିଲା ଆଇପିଏଲ୍ରେ। ଆପଣମାନଙ୍କର ଟିମ୍ର ନାଁ କ'ଣ କେମିତି ରଖିଛନ୍ତି?
ସେମ୍ ଆଜ୍ it is. ନା କ'ଣ ନା ଦେଖନ୍ତୁ, ଏଇଟା ତ ଆକ୍ଚୁଆଲି ଫ୍ରେଣ୍ଡଲି ମ୍ୟାଚ୍ ଅଛି। ଏଇଟା କୌଣସି ଆମର ଏମିତି ମାଇଣ୍ଡସେଟ୍ ନାହିଁ କି ଆମେ ଗୋଟେ ମ୍ୟାଚ୍କୁ ଏଗ୍ରେସିଭ୍ ନେଇ ନେବା। ଏଇଟା ଗୋଟେ ରିଲେସନ୍ସ କ୍ରିଏଟ୍ କରିବା ପାଇଁ, ଆମ ସମସ୍ତଙ୍କ ଭିତରେ ଗୋଟେ ଭଲ ଭାଇଚାରା ସୃଷ୍ଟି କରିବା ପାଇଁ ହିଁ ଆମେ ମ୍ୟାଚ୍ଟା ଅର୍ଗାନାଇଜ୍ କରିଛୁ। ସେଥିପାଇଁ ନା ଆମେ କିଛି ଏଟାକୁ ସିରିୟସଲି ନେଇନୁ। ବଟ୍ what ever, ଯେଉଁ ଚାରିଟା ଓନର୍ ଅଛନ୍ତି, ସେ ତାଙ୍କ ନାଁ ସହିତ ଯେମିତି ଟାଇଗର ହେଇଗଲା, ୱାରିୟର ହେଇଗଲା କି ଡେୟାର ଡେଭିଲ୍ ହେଇଗଲା କି ଆମର ସେମିତି ଗୋଟେ ନାଁ ଜଏନ୍ କରିକି, ଯେଉଁଟା କୌତୁହଳ ବି ଲାଗିବ, ଇଣ୍ଟରେଷ୍ଟିଂ ବି ଲାଗିବ, ପିଲା ସବୁ ଖୁସିରେ ଗେମ୍ଟାକୁ ଖେଳିକି ସମସ୍ତେ ଏନ୍ଜୟ କରିପାରିବେ। That's our motto.
ଆଚ୍ଛା, ମାନେ ଆଜି ଆମେ ସମସ୍ତେ ଭାବୁଥିଲୁ କି ମୋବାଇଲ ଦୋକାନୀ ମାନେ ସିଏ କ'ଣ କ୍ରିକେଟ ଖେଳିବା ଜାଣିଥିବେ, ଇଏ ସେ ଟ୍ୟାଲେଣ୍ଟ ବି ଅଛି ଆପଣମାନଙ୍କର?
ଦେଖନ୍ତୁ, ଆକ୍ଚୁଆଲି ମୋବାଇଲ ଲାଇନ୍ରେ ଯେଉଁ ଆମେ ସବୁ ପଶିଯାଇଛୁ, ଆମେ ମର୍ଣ୍ଣିଂଠୁ ନେଇକି ଇଭିନିଂ ନାଇଟ୍ 10 ଓ କ୍ଲକ୍ ପର୍ଯ୍ୟନ୍ତ ଏଇ କାମରେ ହିଁ ବ୍ୟସ୍ତ ରହୁଛୁ। କିନ୍ତୁ ଆମେ ସମସ୍ତେ ଯେତେ ବି ଏ ଲାଇନ୍ରେ ଜଡ଼ିତ ଅଛୁ, ଏଭ୍ରି ୱାନ୍ ସମସ୍ତେ କିଛି ନା କିଛି ତାଙ୍କର ଫେଭରେଟ୍ ଗେମ୍କୁ ଛାଡ଼ିକି ଆସିଛନ୍ତି। ସମସ୍ତଙ୍କ ପିଲାବେଳେ ଆମେ ବି ଖେଳୁଥିଲୁ, କିଏ କ୍ରିକେଟ୍ ଖେଳେ, କିଏ କ୍ୟାରମ୍ ଖେଳେ, କିଏ ବ୍ୟାଡ଼ମିଣ୍ଟନ ଖେଳେ, କିଏ ଫୁଟବଲ୍ ଖେଳେ। ଆମେ ତାକୁ ସବୁ ଛାଡ଼ିକି, ତ୍ୟାଗ କରିକି morning 10 to evening 8 o'clock, 9 o'clock ପର୍ଯ୍ୟନ୍ତ ଆମେ କାମ କରୁଛୁ। ବଟ୍ ଆମ ମନରେ ସେ ଜିନିଷଟା ଥାଏ କି ଆମକୁ କେବେ ସମୟ ମିଳିଲେ ଆମେ ଖେଳିବୁ, ଆମ ସମୟ ମିଳିଲେ ଆମେ ସେ ଲାଇଫ୍ଟାକୁ ପୁଣି ଏନ୍ଜୟ କରିପାରିବୁ ଯାହା ଆମେ ଛାଡ଼ିକି ଆସିଛୁ। ସେଇଥିପାଇଁ ଆମେ ସବୁ ମିଶିକି ପ୍ରୟାସ କଲୁ କି ଆମର ଯେଉଁ ଭାଇମାନେ ସବୁ ଅଛନ୍ତି, ଯେଉଁମାନେ ଆମଠୁ ରିପେୟାରିଂ କରୁଛନ୍ତି, ଆମ ସହିତ ସପୋର୍ଟର ଅଛନ୍ତି, ଯେଉଁମାନେ ଆମ ସହିତ ଜଡ଼ିତ ଅଛନ୍ତି, ସେଲ୍ସ ହେଲା, ସର୍ଭିସ୍ ହେଲା କି ଆକ୍ସେସରିଜ୍ ହୋଲସେଲ୍ ହେଲା, ସମସ୍ତେ ମିଶିକି ଅର୍ଗାନାଇଜ୍ କ୍ରିଏଟ୍ କଲୁ କି ଆମ ସମସ୍ତଙ୍କ ଭିତରୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିୟର ଆବାଉଟ୍ 80 ପିଲା ଆମର ବାହାରିଗଲେଣି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ସେ ଭଲ ଖେଳନ୍ତୁ, ଖରାପ ଖେଳନ୍ତୁ, ଡଜ୍ not matter. କି ଆମର ଏଇଟା କିଛି ଇଏ ନାହିଁ କି ଆମେ କିଛି ଗୋଟେ ଆଚିଭ୍ କରିବୁ। ଆମର କ'ଣ ଅଛି କି ଆମେ ସମସ୍ତେ ଗୋଟେ ସହଯୋଗ ଦେବୁ, ଫ୍ରିରେ ଖୁସିରେ ଏନ୍ଜୟମେଣ୍ଟ କରିବେ, ଏ ଖେଳକୁ ଏନ୍ଜୟମେଣ୍ଟ କରିବେ। ଆମର ଯେଉଁ 7 ଡେଜ୍ର ଯେଉଁ ପ୍ରୋଗ୍ରାମ୍ ଅଛି, 7 ଡେଜ୍ର ଯେଉଁ 6 ଡେ ଲିଗ୍ ମ୍ୟାଚ୍ ଅଛି ଆଉ ୱାନ୍ ଡେ ଆମର ସେମିଫାଇନାଲ୍ ଫାଇନାଲ୍ ଅଛି, ସମସ୍ତେ ଯେତେ 146 number ସବୁ କାଉଣ୍ଟର୍ସ ଅଛନ୍ତି, all owner and worker, supporter, all are we involve ରହିବୁ। ଏଠି ଇନଭଲ୍ଭ ରହିକି ଏଟାକୁ ଆମେ ଏନ୍ଜୟ କରିବୁ।
ଆଚ୍ଛା, ଏଇ ଯେଉଁ ଆଇପିଏଲ୍ରେ ଆମେ ଦେଖିଛୁ ଖେଳାଳିମାନଙ୍କୁ ଗୋଟେ ଅକ୍ସନ୍ କରାଯାଏ, ସେସବୁ ଆପଣଙ୍କର ହେବାର ଅଛି ନା ନାହିଁ?
ଅଛି, ଅକ୍ସନ୍ ବି ସେ ସିଷ୍ଟମ୍ ବି ରଖାହେଇଛି। ଆଜି ଆମର ଅକ୍ସନ୍ ଡେ ଅଛି। ଆମର ଯେତେ ପ୍ଲେୟାର ସିଲେକ୍ଟେଡ଼ ହେଇଛନ୍ତି, ତାଙ୍କୁ ଆଜି ଅକ୍ସନ୍ କରାହେବ। କ୍ୟୁଁକି ଦେଖନ୍ତୁ, ଆକ୍ଚୁଆଲି ପିଲାଙ୍କୁ ମୋଟିଭେଟ୍ କରିବା ପାଇଁ କି ତାଙ୍କୁ ଲାଗିବ କି ନାଇଁ, ଆମେ ଗୋଟେ ହାଇ ପ୍ରାଇସ୍ରେ ସେଲ୍ ଆଉଟ୍ ହେଇଛୁ, ଯାହାଫଳରେ କି ତାଙ୍କୁ ଗୋଟେ ଖୁସି ଲାଗିବ, ଏନକରେଜ୍ ମିଳିବ ତାଙ୍କୁ।
ପ୍ରାଇସ୍ କେତେ କ'ଣ ଜାଣିପାରିବୁ?
ଦେଖନ୍ତୁ, ଆକ୍ଚୁଆଲି ପ୍ରାଇସ୍ ଏଟା ହାଇଡ୍ ଅଛି, କିନ୍ତୁ ମାନେ that means ଆମେ ପ୍ରାଇସ୍ ଇନ୍ the sense Not on the rupees, okay, that is the numbers. ତ ଆମେ ଡିସାଇଡ୍ କରିଛୁ କି 15 lakhs number we have a one owner, then according to 50,000 to starting the calling from the bidding prices. But it's a number, it's not like a rupees, okay? You don't think that it's a rupees, it's a number, okay? Then ଯେ ପାର୍ଟିସିପେଟର, ଯେ ପ୍ଲେୟାର ଥିବ, ସେ ତାର ଆକ୍ଚୁଆଲି ନିଜକୁ ନିଜ ସେ କରିବ କି ମୁଁ ଭଲ ଖେଳୁଛି ବୋଲି ମୋତେ ଭଲ ନମ୍ବରରୁ ସେମାନେ କିଣିଛନ୍ତି।
ମ୍ୟାକ୍ସିମମ୍ କେତେ ଟଙ୍କା ପର୍ଯ୍ୟନ୍ତ ଯିବ?
Up to 15 lakhs.